ହ୍ୟାଲୋ, ହାଏ, ନମସ୍କାର। ମୁଁ ଶାନ୍ତନୁ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ପୁଣି ଥରେ ଟ୍ରେନିଂ ପଡ଼ିଯାଇଛି ଏନ୍ଏଚ୍ରେ। ଆପଣମାନେ ଦେଖୁଥିବେ, ଆମେ ଏନ୍ଏଚ୍ରେ ବର୍ତ୍ତମାନ ବସ୍ ନେଇକି ବାହାରି ଯାଇଛୁ। ତ ଆମର ଏନ୍ଏଚ୍ରେ ଏକ୍ସପିରିଏନ୍ସ ପାଇଁ ଆମକୁ ବସ୍ ଦେଇଛନ୍ତି ଏନ୍ଏଚ୍ରେ ଚଲାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏନ୍ଏଚ୍ରେ କିଭଳି ଭାବେ ବସ୍ ଚଲାଉଛି। ଇଏ ହେଉଛନ୍ତି ସବୁ ଡ୍ରାଇଭର ସାଙ୍ଗମାନେ ମୋର, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏବେ ଦେଖୁଥିବେ, ମୁଁ ଏବେ ବସ୍ ଚଲାଉଛି। ତ ଭଲ ଭାବରେ ଦେଖନ୍ତୁ କିଭଳି ଭାବେ ମୁଁ ବସ୍ ଚଲାଉଛି। ଆମର ଏନ୍ଏଚ୍ ଉପରେ ପଡ଼ିଥିଲା ଟ୍ରେନିଂ। ଏବେ ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ଏନ୍ଏଚ୍ରେ, ହାଇୱେ ଏନ୍ଏଚ୍ରେ ଚଲାଉଛି, ବସ୍ ଚଲାଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି। ଆପଣମାନେ ତ ଦେଖିଥିବେ ମୁଁ କିଭଳି ଭାବରେ ବସ୍ ଚଲାଉଛି, କାରଣ ଆମର ଏନ୍ଏଚ୍ ଟ୍ରେନିଂ ଦିଆଯାଇଛି ଏଇଥିପାଇଁ ଯେ ଆମର ପାସ୍ ଆଉଟ୍ ହେଇଯିବ ଆଉ 2 ଦିନ ପରେ। ତ ସେଥିପାଇଁ ଆମର ଏନ୍ଏଚ୍ ଟ୍ରେନିଂ ଦିଆଯାଉଛି। ଆପଣମାନେ ଦେଖନ୍ତୁ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ମୁଁ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ବର୍ତ୍ତମାନ ଆମକୁ ସାର୍ ଏଇଠି ରଖିଲେ, କାରଣ ଯାଜପୁରରେ ପ୍ରସିଦ୍ଧ କାକେରା। ତ ଆମେ କାକେରା ଖାଇବା ପାଇଁ ଏଇଠି ରହିଯିବୁ ଏଇନେ। ଆପଣମାନେ ଦେଖନ୍ତୁ, କାକେରା ଖାଇବା ପାଇଁ ରହିବୁ। ଦେଖୁଥିବେ, ଖାଲି କାକରା ନୁହଁ, ଛେନା କାକରା। ତ ବହୁତ ଟେଷ୍ଟ। ଯାଜପୁର ପ୍ରସିଦ୍ଧ ଛେନା କାକରା ଖାଇବୁ ଏଠି। ଦେଖନ୍ତୁ ଆପଣମାନେ, ଏଇଠି ଆମେ ରହିଲୁ କାକେରା ଖାଇବା ପାଇଁ। ତ ଯାଜପୁରରେ ପ୍ରସିଦ୍ଧ ଛେନା କାକରା। ତ ଏଠି ଆମେ ରହିଲୁ, ବର୍ତ୍ତମାନ ଛେନା କାକରା ଖାଇବୁ। ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଛେନା କାକରା ଖାଇସାରି ବାହାରି ପଡ଼ିଲୁ ପୁଣି ଏନ୍ଏଚ୍ରେ ଡ୍ରାଇଭିଂ କରିବା ପାଇଁ। ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଆମ ବସ୍ ଚଲା ସରିଲା ପରେ ଆମକୁ ଦିଆଯାଇଛି ପୁଣି ଥରେ BS6ର ଟିପର ଟ୍ରକ୍ ହାଇୱା। ଆପଣମାନେ ଦେଖନ୍ତୁ।
ଧରି ଦିନେ ନାଉରି ନା ଆଉଲା।
ମଝି ଲାଇନରେ ଚଲା।
କାତ ଧରି ଦିନେ ନାଉରି।
ମାନେ ଗୀତଟା ଏତେ ମାନେ
ଦେଇଛି।
ଏବେ ଅଛି କି ନାହିଁ କେଜାଣି, ଆମେ ବି ପଢିଥିଲୁ।
ଉତ୍ତର
ଆମର ଜଣେ ସାର୍ ଅଛନ୍ତି, ଆକୁ ଗାଇବେ।
ହଁ, ଆମର ସେଇ ଗୋଟେ ସାର୍।
ଆଖିରୁ ଲୁହ ଟକ୍ ଟକ୍ ଗଳି ପଡିବ ପୁରା।
ସେ ବାଗେଇ ଗାଇବେ।
କାତ ଧରି ଧୀରେ ନାଉରି ନା ଆଉଲା କରେ। ତାପରେ
କାତ ଧରି ଦିନେ ନାଉରି ନା ଉତ୍ତରା ପବନ ଆଗକୁ।
କିଏ ଚଲେଇ
ଆପଣମାନେ ଦେଖିଲେ, ଆମର କାଲି ଥିଲା ବସ୍, ଆଜି ହାଇୱା ଟିପର ଟ୍ରକ୍। ତ ଆମର ପାସ୍ ଆଉଟ୍ ହେଇଯିବ ଆଜି।
ମାନେ
ନା ନା ସାର୍, ଆହୁଲା ଗୋଟେ ଅଛି ନା।
ଆମର ଯେମିତି ଏବେ ପେଟ୍ରୋଲ ବାଇକ୍, ସେ ସେମିତିଆ ଇଞ୍ଜିନ, ବିନା ଇଞ୍ଜିନରେ ସେ ଚାଲିବ। ବ୍ୟାଟେରୀ ବାଇକ୍ ଯାହା ଇଏ।
ଡଙ୍ଗା ଚଲେଇବାକୁ ବଢିଆ ଲାଗୁଛି। ମୁଁ 2-3 ଥର ଖଣ୍ଡେ ଚଲେଇଛି, ବଢିଆ ଲାଗେ।
ଆପଣ ଚଲେଇଛନ୍ତି ଡଙ୍ଗା?
ଜମା ଇଏ ଆମ ଅଫିସ ଡଙ୍ଗା, ସେ ଯୋଉ ଟିଡିଏର।
ଆଜ୍ଞା।
ଆମ ନମ୍ବର।
ତମର ସେ ଯୋଉ ସାତପଡ଼ାର ଗୋଟେ କାଲା ଅଛି, ତା ନାଁ ସୁଧୀର।
ଆଜ୍ଞା।
କାଲା ଅଛି ଆହୁରି।
ଆଜ୍ଞା।
ଜାଣିଛ ତ?
ଆଜ୍ଞା।
ତାକୁ କହିବ ତାକୁ କହିବ କଣ ଯୋଉ ସଞ୍ଜୟ ଯିଏ ନନ୍ଦ ସାରଙ୍କ ଗାଡି ଚଲାଉଥିଲା।
ଘାଟ ଡଙ୍ଗାରେ ଅଛି। ଖାଲି ଆ ଆ ଆ ଯୋଉ।
ସେଟା କାଲାଟା।
ହଁ, କାଲାଟା।
ଦିନେ ଆମେ ଗଲୁ, ଆମେ ସବୁ ଷ୍ଟାଫ୍ ଯାଇଛନ୍ତି ମୁହାଣକୁ ବୁଲିବାକୁ।
ସେ ଏବେ ଡଙ୍ଗା ଚଲେଇବା ମାଷ୍ଟର ଅଛି।
ହଁ, ମୁଁ କହିଲି, "ଏଇ, ନେଲୁ ଟିକେ ଚଲେଇବା ନା, ତୁ ଚଲେଇ ପାରିବୁ?" ମୁଁ କହିଲି, ଓଡ଼ିଆ କହିଲା, ଚଲେଇ ପାରିବୁନି। ନା ଖାଲୁକୁ କେମିତି କଣ ଯାଏ? ମାନେ।
ଆପଣମାନେ ଦେଖୁଥିବେ, ମୁଁ BS6ର ହାଇୱା ଟିପର ଟ୍ରକ୍ ଚଲାଉଛି। ଏତେ ଭଲ ଲାଗୁଛି ସେ ଟ୍ରକ୍ଟି, ବହୁତ ବହୁତ ମଜା ଲାଗୁଛି ଚଲାଇବାକୁ ଏନ୍ଏଚ୍ରେ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ ଦେଖିଲେ। ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥିବେ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଆମର ଆଜି ପାସ୍ ଆଉଟ୍ ହେଇଯିବ। ଆପଣମାନେ ଦେଖନ୍ତୁ, ଆମର ପାସ୍ ଆଉଟ୍ ହେଇଯାଇଛି। ତ ମୋର ଥିଲା 90 ମାର୍କ, ମୋ ଭାଇ ଜଣେ ଅଛନ୍ତି, 94 ମାର୍କରେ ସିଲ୍ କପ୍ ପାଇଲେ। ଓକେ, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିବି।